ଶେଷରେ ବିଜେଡିକୁ ବାଏ ବାଏ କରିଛନ୍ତି ବରିଷ୍ଠ ବିଜେଡି ନେତା ରଘୁ ମହାନ୍ତି। ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରଘୁନାଥ ମହାନ୍ତି। ଆଜି ସେ ବିଜେଡିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟତା ସହିତ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସେ। ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ରଘୁନାଥ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିଜେଡିରୁ ଇସ୍ତଫା ଦେବା ସହ ବିଜେଡିରେ ଆଉ ପୂର୍ବ ଭଳି ସ୍ଥିତି ନାହିଁ ବୋଲି କହିଛନ୍ତି ସେ। ମୁଁ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି ଏବଂ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଥିଲି। ହେଲେ ମୋତେ ସେଇଭଳି ନ୍ୟାୟ ନ ମିଳିବାରୁ ମୁଁ ବାଧ୍ୟ ହୋଇ ବିଜେଡି ଛାଡ଼ିଛି ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରଘୁନାଥ ମହାନ୍ତି। ଆଗାମୀ ଦିନର ରଣନୀତି ବାବଦରେ ସେ ସମ୍ପୂର୍ଣ୍ଣ ସୂଚନା ଦେଇନଥିଲେ ମଧ୍ୟ ବିଜେଡି ଛାଡ଼ିବା କଥାଟାକୁ ସ୍ପଷ୍ଟ କରି ଆଜି ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ନବୀନ ବାବୁଙ୍କ ଦଳରେ ଏବେ ଆଦର୍ଶ ନାହିଁ, ଏବେ ଦଳ ପଥଭ୍ରଷ୍ଟ। ତେବେ ବିଜୁ ବାବୁଙ୍କ ଆଦର୍ଶକୁ ନେଇ ସେ ଆଗାମୀ ଦିନରେ ଚାଲିବେ କି ନାହିଁ ତାହା ସମୟ କହିବ। Bureau report, DTV Odia.